ପ୍ରଦୂଷଣ ରୋକିବା ଲାଗି ବଡ଼ ପଦକ୍ଷେପ। ବୈଧ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ ଓ ଡିଜେଲ। ମୋଟରଯାନ ନିୟମ ଉଲ୍ଲଂଘନ କରି ଚଳାଚଳ କରୁଥିବା ଯାନ ଉପରେ କଟକଣା। ତୈଳ କମ୍ପାନୀଗୁଡ଼ିକୁ ପତ୍ର ଲେଖି ଜଣାଇଲା ରାଜ୍ୟ ପରିବହନ ପ୍ରାଧିକରଣ ସଂସ୍ଥା। ହସିନା ଶାସନର ଅନ୍ତ ପରଠୁ ବାଂଲାଦେଶରେ ବଢୁଛି ଅତ୍ୟାଚାର। ଅପହରଣ, ହତ୍ୟା, ଗୃହଦାହର ବଢୁଛି ଗ୍ରାଫ। ଦୀପୁ ଦାସ ହତ୍ୟାକାଣ୍ଡର 7 ଗିରଫ। ତସଲିମାଙ୍କ ସମେତ ବହୁ ବ୍ୟକ୍ତିଙ୍କ ନିନ୍ଦା। ଏନକେଲାବ ମଞ୍ଚ ନେତା ଉସ୍ମାନ ହାଦିଙ୍କ ଶେଷକୃତ୍ୟରେ ହଜାର ହଜାର ଲୋକଙ୍କ ସମାଗମ। ମନରେଗା ନାଁ ପରିବର୍ତ୍ତନକୁ ନେଇ ହାଇଦ୍ରାବାଦରେ କଂଗ୍ରେସର ବଡ଼ଧରଣର ବିକ୍ଷୋଭ। ପ୍ଲାକାର୍ଡ ଓ ବ୍ୟାନର ଧରି ପ୍ରତିବାଦ କଲେ ନେତା, ମନ୍ତ୍ରୀ ଓ ବିଧାୟକ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାଁରେ ହୋଇଥିବା ଯୋଜନାର ପରିବର୍ତ୍ତନକୁ ବିରୋଧ। ରାଜ୍ୟମାନଙ୍କ ଉପରେ ଅଧିକ ଆର୍ଥିକ ବୋଝ ଲଦି ଦିଆଯାଇଥିବା ଅଭିଯୋଗ। ବହୁଚର୍ଚ୍ଚିତ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର କ୍ରୟ ଦୁର୍ନୀତି ମାମଲା ଅଭିଯୁକ୍ତ କ୍ରିଷ୍ଟିଆନ ମିସେଲ ଜେମ୍ସକୁ ହେଫାଜତରୁ ମୁକ୍ତ ଲାଗି ଦିଲ୍ଲୀ କୋର୍ଟଙ୍କ ନିର୍ଦ୍ଦେଶ। ଅନ୍ୟ ଏକ ମାମଲାରେ ସମ୍ପୃକ୍ତ ଥିବାରୁ ରହିବେ ସିବିଆଇ ହେଫାଜତରେ। 3600 କୋଟି ଟଙ୍କାର ଚପର କ୍ରୟ ଘଟଣାରେ 200 କୋଟିର କିକବ୍ୟାକ୍ ନେଇ ହୋଇଥିଲା ଅଭିଯୋଗ। ଆସନ୍ତା 26ରେ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। 29 ବର୍ଷରେ ପଦାର୍ପଣ କରିବ ବିଜୁ ଜନତା ଦଳ। ପ୍ରତି ନିର୍ବାଚନ ମଣ୍ଡଳୀରେ କରାଯିବ ପାଳନ। ନବୀନ ସରକାରଙ୍କ ସମୟର ସଫଳତା ବଖାଣିବେ ନେତା। ବିଜେପି ସରକାରର ପ୍ରତାରଣା ନେଇ ସୃଷ୍ଟି କରାଯିବ ଜନସଚେତନତା। ପାକିସ୍ତାନ ତୋଷାଖାନା ଦୁର୍ନୀତି ମାମଲା। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ସହ ପତ୍ନୀ ବୁଶରା ବିବିଙ୍କୁ 17 ବର୍ଷ ସଜ୍ଜା। କାରାଦଣ୍ଡାଦେଶ ଶୁଣାଇଲେ ପାକିସ୍ତାନର ଏକ କୋର୍ଟ। ଏକାଧିକ ମାମଲାରେ ଦୋଷୀ ସାବ୍ୟସ୍ତ। ଜେଲରେ ଇମ୍ରାନଙ୍କ ସ୍ଥିତି ନେଇ ନିକଟରେ ଆନ୍ଦୋଳନ କରିଥିଲେ ପତ୍ନୀ ଓ ପୁଅ। ଅସୁରକ୍ଷିତ ଗଜରାଜ ଟ୍ରେନ୍ ଧକ୍କାରେ ଗଲା 8 ହାତୀଙ୍କ ମୂଲ୍ୟବାନ ଜୀବନ। ଆସାମ ହୋଜାଇ ଜିଲ୍ଲାରେ ବଡ଼ ଦୁର୍ଘଟଣା। ହାତୀପଲଙ୍କୁ ଧକ୍କା ଦେଲା ସାଇରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଟ୍ରାକ୍ରୁ ଖସିଲା ଟ୍ରେନ୍ର 5ଟି ବଗି। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ ଓ ରେଳ ଅଧିକାରୀଙ୍କ ତଦନ୍ତ। ଟି20 ବିଶ୍ୱକପ୍ ଟିମ୍ରେ ବ୍ୟାଟର ଇଶାନ କିଶନ। ଶେଷ ହେଲା 2 ବର୍ଷର ଲମ୍ବା ପ୍ରତୀକ୍ଷା। ଲଗାତାର ଚମତ୍କାର ପ୍ରଦର୍ଶନ ବଳରେ ଟିମ୍କୁ ପ୍ରତ୍ୟାବର୍ତ୍ତନ। ବାଦ୍ ପଡ଼ିଲେ ଶୁଭମନ ଗିଲ୍। 15 ଜଣିଆ ଦଳର ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ ଭାଇସ୍ କ୍ୟାପ୍ଟେନ୍। ଫେବୃଆରୀ 7ରୁ ଟୁର୍ଣ୍ଣାମେଣ୍ଟ।